ରାଜଧାନୀରେ ବେକାବୁ ଡେଙ୍ଗୁ। ଭୁବନେଶ୍ୱରରେ ହଜାରେ ପାର ଡେଙ୍ଗୁ ରୋଗୀ ସଂଖ୍ୟା। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1058କୁ ବୃଦ୍ଧି ପାଇଛି। ବସ୍ତି ପରେ ଏବେ କଲୋନୀରେ ଭୟାନକ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ଡେଙ୍ଗୁ ସଚେତନତା ନେଇ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣେ ମଶା ଦାଉରୁ ରକ୍ଷା ପାଇଁ ଟିପ୍ସ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ମାର୍ଟ ସିଟିରେ ଡେଙ୍ଗୁର ଭୟାନକ ସ୍ଥିତି। ହଜାରେ ଟପିଲା ରୋଗୀ ସଂଖ୍ୟା। ଘରେ ଘରେ ଚିହ୍ନଟ ହେଉଛନ୍ତି ରୋଗୀ। ନିଘୋଡ଼ ନିଦରେ ବିଏମ୍ସି। ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ। ରାଜଧାନୀରେ ଉଦ୍ବେଗଜନକ ସ୍ଥିତିରେ ଡେଙ୍ଗୁ। ହଜାରେ ଡେଇଁଲାଣି ରୋଗୀ ସଂଖ୍ୟା। ପ୍ରଥମେ ନୀଳାଦ୍ରି ବିହାର ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ପ୍ରଥମ ଡେଙ୍ଗୁ ରୋଗୀ। ପରେ ଶୈଳଶ୍ରୀ ବିହାର, କଳ୍ପନା, ଓଲ୍ଡ ଟାଉନ୍, ଆଉ ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଡେଙ୍ଗୁ ଆକ୍ରାନ୍ତ। ଗୋଟିଏ ବସ୍ତିରୁ ଅନ୍ୟ ବସ୍ତିକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଏମିତି 1009ରେ ପହଞ୍ଚିଲାଣି ଡେଙ୍ଗୁ ରୋଗୀ ସଂଖ୍ୟା। କେବଳ ଡେଙ୍ଗୁ ବାହାରୁଥିବା ସ୍ଥାନରେ ସଚେତନ କରି କୁଆଡ଼େ ଉଭାନ ହେଇଯାଉଛନ୍ତି ବିଏମ୍ସି କର୍ମଚାରୀ। ଡେଙ୍ଗୁ ରୋକିବା ତ ଦୂରର କଥା, ଠିକ୍ ଭାବେ ମଶା ମାରିବାକୁ ନା ପଡୁଛି ବ୍ଲିଚିଂ, ନା ବୁଲୁଛି ଟିପା ମେସିନ୍। ରାଜଧାନୀରେ ଡେଙ୍ଗୁ ବେକାବୁ ହେଲା ବେଳେ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ନିଘୋଡ଼ ନିଦରେ ଶୋଇଥିବା ବିଏମ୍ସି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଲକଡାଉନ କାରଣରୁ ଘର, ସ୍କୁଲ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ ପାଣି ଜମିବାରୁ ବ୍ୟାପୁଛି ଡେଙ୍ଗୁ।
ଗଲା ବର୍ଷ ଲକଡାଉନ୍ ପିରିୟଡ଼ ମନସୁନ୍ ପର୍ଯ୍ୟନ୍ତ ବ୍ୟାପିକି ନଥିଲା, ତା ପୂର୍ବରୁ ଖୋଲି ଯାଇଥିଲା। ଏ ବର୍ଷ ଆମର ଲକଡାଉନ୍ ପିରିୟଡ଼ଟା ମନସୁନ୍ ପିରିୟଡ଼ ପର୍ଯ୍ୟନ୍ତ ରହିଲା। ତେଣୁ ଅଧିକାଂଶ ସ୍କୁଲ, ପାର୍କ, ଗ୍ୟାରେଜ ଏସବୁ ଜାଗା ଲକ୍ ହେଇକି ରହିଲା। ବହୁତ ଘର ମଧ୍ୟ ଲକ୍ ହେଇକି ରହିଲା। ବହୁତ ହାଫ୍ କନଷ୍ଟ୍ରକ୍ଟେଡ଼ ହାଉସ୍ କାମ ବନ୍ଦ ହେଇକି ଲକଡାଉନ୍ ହେଇକି ରହିଲା। ବିଭିନ୍ନ ଜାଗାରେ ପାଣି ଜମିକି ସମସ୍ୟା ହେଇଥିଲା। ତା ପାଇଁ ଆମେ ବିଏମ୍ସି ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି।
ସମସ୍ତ ୱିଙ୍ଗ ମାନଙ୍କରେ ତେଲ ଆଉ ଫଗିଂ ମେସିନ୍ର ବ୍ୟବହାର ଉପରଓଳି ଆଉ ସକାଳ ଅନ୍ୟ ଟାଇମ୍ ଦେଖିକି ସ୍ପେଶାଲ ଅକେଜନରେ କରାଯାଉଛି ସେସବୁକୁ। ତା ସହିତ ବୁସ୍ କଟିଂ ଆଉ ଡ୍ରେନ୍ ଡିସିଲ୍ଟିଂ ଇଏ ଗୋଟେ ତ୍ୱରାନ୍ୱିତ କରିଛୁ। ତେଣୁ ମୁଁ ଭାବୁଛି ଯେଉଁ ପ୍ରକାରର ଅଫିସରମାନେ ମୁତୟନ ହେଇଛନ୍ତି, ତା ସହିତ ମେନ୍ ପାୱାର, ମେଡ଼ିସିନ ଏସବୁ ଡିପ୍ଲୟ ହେଇଛି, କାହିଁ ନା କାହିଁ କିଛି ଜିନିଷ କମିଲା ଭଳିଆ ଲେଖାଗଲାଣି ଆଉ ସିଚୁଏସନ୍ ଗୋଟେ ଷ୍ଟାଗନେସନ୍କୁ ଆସିଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ପ୍ରକଟ କରିବା ସହ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। କିଛି ୱାର୍ଡରେ ବିଏମ୍ସିର କାର୍ଯ୍ୟକ୍ରମ ସୀମିତ ରହୁଛି, ଯାହାକି ଧର୍ମକୁ ଆଖିଠାର ସଦୃଶ। ଯଦି ବିଏମ୍ସି ଠିକ୍ ଢଙ୍ଗରେ ଦାୟିତ୍ୱ ତୁଲାନ୍ତା, ତେବେ ଆଜି ଏଭଳି ସ୍ଥିତି ଉପୁଜନ୍ତାନି। ଅନ୍ୟପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମ୍ସିର ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପ୍ରାକ୍ଟିକାଲ ଦେଖିଲେ ଆପଣ ଯେଉଁ ଜାଗାରେ ଜଳବନ୍ଦୀ ଅଛି, ସେ ଜାଗାରୁ ଜଳ ନିଷ୍କାସନ କରାଯାଉନି, ତାପରେ ଡେଙ୍ଗୁ ବଢ଼ୁଛି। ପାର୍କ ମାନଙ୍କରେ ଛୋଟ ଛୋଟ ଜାଗାରେ ପାଣି ଜମୁଛି। ଗାଁ ଗହଳି ରାସ୍ତାଘାଟରେ ସବୁ ଅଳିଆ ସଫା ହେଉନି। ଠିକ୍ ସମୟରେ ବିଏମ୍ସି ତାର କାର୍ଯ୍ୟକ୍ରମ କରୁନି, ଯାହାଫଳରେ ଡେଙ୍ଗୁ ବଢ଼ୁଛି। ଯେଉଁ ପରିସଂଖ୍ୟାନ ଏ ତ ଟେଷ୍ଟିଂ ଅଳ୍ପ ହେଉଛି ବୋଲି ସଂଖ୍ୟା ବାହାରୁଛି, ଅଧିକ ବହୁତ ମାତ୍ରାରେ ଅଛି ଯେଉଁମାନେ କି ଘରେ ହସ୍ପିଟାଲ ଚିକିତ୍ସା କରୁଛନ୍ତି, ଜଣାପଡ଼ୁନି ଯାହା।
ଏଡିସ୍ ମଶା ସକାଳ ସମୟରେ, ସନ୍ଧ୍ୟା ସମୟରେ ବେଶୀ କାମୁଡ଼ିଥାଏ ଏବଂ ସେହି ସମୟରେ ସଂକ୍ରମିତ ହେବାର ଅଧିକା ଚାନ୍ସ ଥାଏ। ତେଣୁ ଲୋକମାନେ ଏଟାକୁ ଧ୍ୟାନ ଦିଅନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ଫୁଲ୍ ହାତ ସାର୍ଟ ପିନ୍ଧନ୍ତୁ ଏବଂ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଦେହକୁ ଘୋଡ଼େଇ ରଖନ୍ତୁ, ଯେମିତି ମଶା ବେଶୀ ନ କାମୁଡ଼ି ପାରିବେ। ତେଣୁ ଏସବୁ ଦିନ ପ୍ରତି ଦିନ ବେଳା ଏବଂ ରାତି ବେଳା ବି ଆମକୁ ଏସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଏବଂ କେସ୍ ସଂଖ୍ୟା ମେ ବି ଅଧିକା ହେଇଥାଇପାରେ। ତେଣୁ ସର୍ଭିଲାନ୍ସକୁ ଆଉ ଟିକେ ବୃଦ୍ଧି କରିବାକୁ ପଡ଼ିବ।
ଭୁବନେଶ୍ୱରରେ ଡେଙ୍ଗୁ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ପ୍ରତିଦିନ ଦ୍ରୁତ ଗତିରେ ଡେଙ୍ଗୁ ବୃଦ୍ଧି ପାଉଥିବାରୁ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଏମ୍ସିର ପ୍ରସ୍ତୁତିକୁ ନେଇ ବିଭିନ୍ନ ମହଲରେ ଉଠୁଛି ପ୍ରଶ୍ନ। ଏବେଠାରୁ ପ୍ରତିକାର ବ୍ୟବସ୍ଥା କରାନଗଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।